ଆସି ପହଞ୍ଚିଗଲେ। ଦେଖିବା ଗୋଡ଼ଟାକୁ। ଏ ଥରକର ଏତିକି, ୟା ପରେ ଆଉ ମୁଁ ଚିହ୍ନି ପାରିବିନି।
ମା ମା ପୁରା ଫୁଲ ଆଦିବାସୀ।
ଇସ୍। ମା ଯାଇ
ମୁଢି ଦେଇଛୁ ମାକୁ, ଖାଲି ମୁଢି ଦେଇଛୁ ମାକୁ।
ଚାରିଟା କଦଳୀ ଦେଲା।
ହଁ, ଏକୁ ଛେଚ ଛେଚ, ମୁଁ ଏଠି ଭିଡ଼ିଓ କରି ଛେଚ। ମୋ ମାକୁ ଖାଇଦେନି, ବିକଳାଙ୍ଗ କରୁଛି ମୋ ମାକୁ, ଦେଖନ୍ତୁ। ମୁଁ ଆସେ ଆଉ ଗୋଟେ।
ମାରିଦେବି ମୋ ପଟ କଣ କରୁଛି ସେ।
So hey guys, good morning guys, welcome back a new episode guys. ଆଜି ମାନେ କ'ଣ କହିବି, ସକାଳୁ ସକାଳୁ ଉଠି ଦେଖନ୍ତୁ, ମାନେ ବିଶ୍ୱାସ କରିବେନି, ମୁଁ ଏତେ ଖୁସି, ଇତନି ଖୁସି, ଇତନି ଖୁସି, ମାନେ ମୁଁ କ'ଣ କହିବି ଆଉ କହିବା ପାଇଁ ମୋତେ ଏ ଡାଇଲଗ୍ଟା ମୋର କମ୍ପଲସରି, କହିବା ପାଇଁ ମୋର ପାଟିରେ ଭାଷା ନାହିଁ। ସୋ ଫିଲହାଲ ପାଇଁ ଗୁଡ୍ ମର୍ଣ୍ଣିଂ ଗାଇସ୍ ଆଣ୍ଡ ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ସୋ ଆଜି କ'ଣ କହିବି, ଆଜି କିଛି କହିବା ପାଇଁ ମାନେ ନାହିଁ କିଛି। ଆପଣମାନେ ଯାହା ଆସିବ ଟୋଟାଲ୍ ଦେଖିବେ ପୁରା ହୋଲ୍ ଡେରେ। କିନ୍ତୁ ଫିଲହାଲ ପାଇଁ ବର୍ତ୍ତମାନ ଯିବା ଘରକୁ। ଆଉ ବର୍ତ୍ତମାନ ମୁଁ ତ ନିଦରୁ ଉଠିଲି, ବର୍ତ୍ତମାନ ବେଶୀ କିଛି ହେଇନାହିଁ। ସୋ ବର୍ତ୍ତମାନ ଯିବା ଘରକୁ। ଆଉ ସକାଳୁ ସକାଳୁ ଉଠିଯିବା ବି ମୋତେ ମାନେ ଶୋଇ ଦେଇନାହିଁ, କାରଣ ମୁଁ ଟିକେ ରାତିରେ ଶୋଇଲା ଲେଟ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ବେବି ଆସିଯାଇଛି। ଆଉ ବର୍ତ୍ତମାନ କ'ଣ ନେଇକି ଆସିଥାଏ ସାଙ୍ଗର, ମୋତେ ସକାଳୁ ସକାଳୁ ଦେବ ଚୂଡ଼ାକୁ।
ଚୁଡ଼ା କୋଉଠି? ମୁଢ଼ି କଦଳୀ।
ସରି, ମୁଢ଼ି କଦଳୀ। ମୁଢ଼ି କଦଳୀ କ'ଣ ପାଇଁ?
ଆଜ୍ଞା?
ମୁଢ଼ି କଦଳୀ କ'ଣ ପାଇଁ?
ଖାଇକି କିଛି କାମ ଅଛି କରିବା।
ନା, ମୋତେ ଝାଡ଼ା ହେଉଥିଲା ସେଥିପାଇଁ।
ଝାଡ଼ା ମୁଢ଼ି କଦଳୀ, ଝାଡ଼ା ଚୁଡ଼ା କଦଳୀ।
ଆଚ୍ଛା, ଫିଲହାଲ ପାଇଁ ଝାଡ଼ା ହେଲେ ଚୁଡ଼ା କଦଳୀ ଖାଆନ୍ତି, କିନ୍ତୁ ମୁଁ ମୁଢ଼ି କଦଳୀ କହିଦେଲି। ଆଉ କ'ଣ କହିବି ଆଉ କରିବା ପାଇଁ ଏତେ ସାରା ମାନେ ମୋଟିଭେଟ୍ କରିବା ପାଇଁ ମୋତେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି।
ସେ ଖାଇଦିଅ।
ଆଉ କ'ଣ
ନା।
ମୁଁ ବ୍ଲଗ୍ ବନଉଛି, କହିଦେଲି ଶୀଘ୍ର ଖାଇଦିଅ ଟିକେ। ହଁ, ନିଜେ ଖାଇଦେଉଛି, ନିଜେ ଦେଖ। ମୁଢ଼ି ଦେଇଛୁ ମାକୁ, ଖାଲି ମୁଢ଼ି ଦେଇଛୁ ମାକୁ।
ଚାରିଟା କଦଳୀ ଦେଲା।
ହଁ, ଏକୁ ଛେଚ ଛେଚ, ମୁଁ ଏଠି ଭିଡ଼ିଓ କରି ଛେଚ। ମୋ ମାକୁ ଖାଇଦେନି, ବିକଳାଙ୍ଗ କରୁଛି ମୋ ମାକୁ, ଦେଖନ୍ତୁ।
ଚାରିଟା କଦଳୀ ଗଲା କୁଆଡ଼େ?
ଚାରିଟା କଦଳୀ ଖାଇ ଦେଇଛୁ ତୁ? ସତ ସତ କହ, କଦଳୀ ଖାଇ ଦେଇଛୁ? ସତ କହ, ସବୁ ଖାଇ ଦେଇଛୁ। ମା ଦେଖ, କଦଳୀ ଖାଇଦେଇ ଖାଲି ମୁଢ଼ି ଆଣି କହୁଛି ମୋତେ। ବେବି ଖାଲି ମୁଢ଼ି ଦେଇଛି, କଦଳୀ ଦେଇନାହିଁ, କଦଳୀ ନାହିଁ, କିଛି ନାହିଁ। ମାନେ ଚୁପ୍ ଚୁପ୍ ଖାଇଦେଇ ଆସିବୁ, କହୁଛି ମୁଁ ଖାଇନାହିଁ ବୋଲି। ଏଟା କ'ଣ ମିକ୍ସଚର୍ ପକେଇ ଖାଇବୁ? ତରକାରୀ କ'ଣ ବିକଳାଙ୍ଗ ଭଳିଆ ମାଗୁଛି ତରକାରୀ। ସବୁ ଅଛି ଭାଇ ଏଠି ମା, ଦେଖୁନୁ, ଏବେ ରଖିଛି ଏଠି।
ଏରା ରଖିନ ହବନି ଆନନ୍ଦ।
ଆରେ, ଏଗୁଡ଼ାକ କ'ଣ କରାଯିବ? ଏଇଟା ଫ୍ରିଜ୍ ରଖିବୁ ନା କ'ଣ କରିବୁ? ବେବି, ଏଗୁଡ଼ା ତ ଫ୍ରିଜରେ ନାଇଁ ଦଉନୁ।
ଏ ଦେଖ, ଖାଉନି।
ଏ ଭୋଗ ଗୁଡ଼ାକ।
ଏଟା ପକେଇ ଦବୁ।
ହେ, ଏଇଟା ଦେଖ, ତେଲ ତେଲିଆ ହେଇ ରହିଛି, ଏଇଟା ଭଲ ନୁହେଁ, ଖାଇଲେ ପୁରା ଲୋକ ବେମାରୀ ପଡ଼ିଯିବ।
ଏଟା ପକେଇ ଦେତେ କହିନି।
ପକେଇ ଦବ, ଆଜି ସବୁ ସଫା କର, ପକେଇ ଦେଇଯିବ। ସୋ ଗାଇସ୍, ବର୍ତ୍ତମାନ ଏଠି ମା ପାଣି ନାହିଁ, ପାଣି ସରିଯାଇଛି, ପାଣି ଭର୍ତ୍ତି କରୁନୁ ଆଲ। ସୋ ଏଇଠି ଦେଖୁଛନ୍ତି, ଏଠି ସବୁବେଳେ ପାଣି ରୁହେ। ସେଦିନ ଆପଣମାନେ ଭିଡ଼ିଓ ପଛ ଭିଡ଼ିଓ ଦେଖିଲେ, ମାଙ୍କଡ଼ ଆସି ପାଣି ପିଉଥିଲା। ମାନେ ପାଣି ବି ସରିଲାଣି, ମୋତେ ପିଲା ତଳେ ପାଣି ଭରିତେ ପଡ଼ିବ। ପାଣି ଭରିବି, ଗାଡ଼ି ଧୋଇଲା ଟାଇମ୍ରେ ପାଣି ଭରିବି ହେଲା। ତ ମୁଁ ଗାଡ଼ି ଧୋଇବି ଯେତେବେଳେ ପାଣି ଭରିଦେବି, ସେ ଗାଡ଼ି ଆଜି ଧୋଇବି, ପୁଣି ବହୁତ କାମ ବି ଅଛି। ସେଥି ପର୍ଯ୍ୟନ୍ତ ଡୁଜର ଦେଖନ୍ତୁ, ଡୁଜର ଦେଖିନାହାନ୍ତି ଆପଣ, ଡୁଜର ଦେଖନ୍ତୁ।
ଖାଇବି ବୁନ୍ଦିଆ, ଖାଇବି, ଦେଖିନି ବୁନ୍ଦିଆ।
ସେଇଟା ବାବା ଆଣି ଦେଇଛନ୍ତି।
ଯାହା ବି ହେଲା ଖାଇଦବୁ।
ହୁଁ, ଖାଇଦେ ତ ଯାହା ତୁ ଖାଇ ପାରୁଛୁ ଖାଇଦେ। ସଇଲା, କେତେ ବାଟ କାମ ଗଲା?
ପୁରା ସରିଗଲା ଏଠି।
ଆମେ କ୍ୟାମେରାମ୍ୟାନ୍ ଭାବୁ ତ ଗୋଟେ ଏମିତି ସ୍ୱାମୀ ପାଇଛି, ଖାଲି କ୍ୟାମେରା ଧରି ବୁଲୁଛନ୍ତି ସବୁବେଳେ।
କାମ ନ କରିବାର ନା ଇଏ।
କ'ଣ ଇଏ?
ବାହାନା।
ମୁଁ ଯଦି କାମ ନ କଲି ତାହେଲେ ମୋର ବାହାନା, ମୁଁ ଭିଡ଼ିଓ କରୁଛି ତାହେଲେ ମୁଁ ବାହାନା କରୁଛି।
ତ ମୁଁ
No, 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 no.
ଦେହ ଖରାପ ହେଲା, କାମ ପ୍ରେସର ଦଉନି କଣ ଟୋଟାଲି କଥା।
ଏଇ କ'ଣ ହେଲା? ବହୁତ କଥା। ଓ ଦେଖୁଛୁ, ଦେଖୁଛୁ, ଇଏ ଦେଖ କ'ଣ କରିବି, ମାନେ ଦେଖ ଆପଣ ଛୋଟ ଛୋଟ ଛୋଟ। ହଁ ମା।
ଏଟା ହର୍ଲିକ୍ସ କେତେ ଅଛି? ଏ ଭିତରୁ ଗରମ ପାଣି ନାଇଁ ଦେଇକି କାଢିଦେଲେ ହବନି, ଦେଖିନି କେତେ।
ସେ କେତେ କେତେ ହର୍ଲିକ୍ସ, ସତ କଥା ବାବୁ। ଏଇଟା point, note the point, note the point. କ'ଣ କୁହନ୍ତି ଏଟାକୁ? ସେଟା ଖୋଲିକି ମାଉ ଦେ।
କେତେ ହର୍ଲିକ୍ସ ଅଛି?
କେତେ ହର୍ଲିକ୍ସ ଅଛି?
ବୌରାନୀ ସବୁ ପକେଇ ଦଉଛି, ବୌରାନୀର ହାତରେ କଳା ଲାଗି ଯାଉଛି।
ବୌରାଣୀ ହାତରେ କଳା ଲାଗିଯାଉଛି।
ବୌରାନୀ ଏର ଭିତରେ ଗରମ ପାଣି ପକେଇ ଦେଇକି କାଢିଦେଲେ ହବନି ନା?
କାଢିଦେଲେ ହବନି ନା, କାଢିବନି।
ନଡ଼ିଆ ତେଲ କାଚ ଏଇଠି ପକେଉଛି।
ଏଇଠି ପକଉଛି।
ନଡ଼ିଆ ତେଲ ମାରୁନାହାନ୍ତି।
ମାରୁନାହାନ୍ତି।
ମୁଁ ତେଲ ମାରୁନି।
ଏତେ କଥା କହିଲା ପରେ ତାପରେ ବେବି କାଢ଼ିଛି। ମାନେ ବେଡ଼ଟା ଦେଖନ୍ତୁ, ଯଦି ତରକିସି କି ନା ଦରକିସି କମଳ ପକେଇ ମ୍ୟାଟ୍ରେସ୍ ପକେଇ ଥାନ୍ତା ତା ଉପରେ, ତ ଏଇଟା ଖରାପ ହେଇଥାନ୍ତା ନା ଅବଭିୟସଲି। ଯାହା ବି ହେଲେ ତାକୁ କହିଲା ପରେ ସେଇଟା ସବୁ କାଢ଼ିକି ସେ ସଫା କରୁଛି। ତ ଏଇଟା ଦର ଗୋଟେ କାମ କରିବୁ ନା ମୁଁ କରିଦେବି ସଫା ଗୁଡ଼ାକ? ହାତ ବଜନ ଭାଙ୍ଗିଠୁଣି।
ହଁ, ଏଇ ଟୁଙ୍ଗୁରି ପାଉଛ ହାତ। ଫଟୋ ବଜି ନ ବାଜେ, ଫଟୋ ବଜି ନ ବାଜେ। ହଁ, ଏମିତି ଯଖନ ଖାଇଦଉ ନା ମତେ ତୁ।
ଥରେ ତ କହିଲ ଶୁଣିନା, ନ ବାଜିନା, ମୁଁ କାହିଁ ବଜେଇବି ସେଠି?
ବାଜିଲା କେମିତି?
ଫଟୋ ତମ ଜିନିଷ, ମୋର କାହିଁ?
ଲୋ ବାବା, ସେଠି ଯୋଉ ଅଛି ଭୂତ ସାଇଡରେ ଯୋଉ ଭୂତଟା ପାଲୁଣିଟା, ସେଟା କିଏ ଅଛି? ଆଉ କ'ଣ ସେ କ'ଣ ଖଣ୍ଡେ ଆଉ ତା ହଁ କଚା କରି କଚା କଚା କରିବ। ଏଇଟା ସବୁବେଳେ କଜିଆ କରିବ ମୋ ସହିତ, ବିଶ୍ୱାସ କରିବନି, ସବୁବେଳେ ଏନି ଟାଇମ୍ କଜିଆ କରିବ। ମୁଁ ମାନେ ଓପନଲି କହୁଛି ଆପଣମାନଙ୍କୁ, ସବୁବେଳେ ମୋ ସହିତ କଜିଆ କରେ। ସବୁ ଜାଣ, ସବୁ ଜାଣନ୍ତୁ ଯେ କେମିତିକା ଇଏ, କେମିତିକା ମାନେ ଏନି ଟାଇମ୍ ମୋ ସହିତ ଝଗଡ଼ା କରିବ, ଏନି ଟାଇମ୍ କଳି କଜିଆ କରିବ। ମୁଁ ଏଇଟା ଆପଣମାନଙ୍କୁ ଓପନଲି ସେୟାର କରୁଛି, ଓପନଲି।
କାମ କଣ ଅଛି ନା, ମୁଁ ତମ ସହିତ କଜିଆ କରିଦେବି।
ଆଉ କ'ଣ? ସକାଳୁ ଉଠିବ, କଜିଆ 2 ମିନିଟ୍ କରିବ। ଖାଇବା ପୂର୍ବରୁ ପୁଣି 2 ମିନିଟ୍ ଖାଲି ପେଟ।
ରୁଟିନ, ଏଟା ମୋ ରୁଟିନ।
ହଁ, ଟାଇମ୍ ଟେବୁଲ୍ ତାର ଗୋଟେ ଟାଇମ୍ ଟେବୁଲ୍, ଯାହା ବି ସେ କଚା କରିବ। କହିଲେ ଦେଖିଲେ ଚଢି ଯାଉଛି ମୋ ଉପର। ଗାଡ଼ି ଚୋରି ହେଇଗଲା, ଗାଡ଼ି ଚୋରି ହେଇଗଲା।
ଗାଡ଼ି କିଣି
ଗାଡ଼ି କିଏ ନେଇଗଲା? ମା କହୁଛି ଗାଡ଼ି କିଏ ନେଇଗଲା।
ସକାଳୁ ଗାଡ଼ି ଚୋରା ନେଇଗଲା।
ସେଇଗୁଡ଼ା ସବୁ ସଫା ହବ। ମା ବର୍ତ୍ତମାନ ଆଇଲେ, ମା ବର୍ତ୍ତମାନ ହେଲ୍ପ କରିବେ ତାଙ୍କୁ। ତ ମୋତେ ମୁଁ ସଫା କରିଦେଉଛି। ଗାଇସ୍, ଫିଲହାଲ ପାଇଁ ଆମ ରୁମ୍ ବର୍ତ୍ତମାନ ସଫା ସରିଗଲା। ତାପରେ ବର୍ତ୍ତମାନ ହଲ୍ଟା ସଫା କର, ତାପରେ ପୁଣି ବହୁତ ସାରା ସଫା କରିବାର ଅଛି। ସୋ ଫିଲହାଲ ପାଇଁ ବେବି, ମୁଁ କହୁଛି ତା ହାତ ପାଉନି, ମୋତେ ଦେ, ମୁଁ ସଫା କରିଦେବି, କାରଣ ମୁଁ ଡେଙ୍ଗା ପିଲାଟା। ବେବି, ଆ ତୁ କ୍ୟାମେରା ଧର, ମୋତେ ମୁଁ କରିଦେଉଛି। ହଁ, ସେ ଖସିଯିବ। ତୁ ଆସ, ମୋତେ ଦେ। ପୁଣି କହିବେ ଶ୍ୱଶୁର ଘରେ ରହିକି ସବୁ କାମ ଏକା କରୁଛି ଛୁଆଟା।
କେତେ କଜିଆ କରୁଛ କୁହନି? ମୁଁ ତମକୁ କହିନି ନା କାମ କରତେ?
ବାଙ୍ଗଲା ଲୋକ ହେଇଛୁ, ହାତ ପାଉନି, ଖାଲି ସଫା କରିଦେମି, ସବୁ କରିଦେମି, କିଛି କିନ୍ତୁ କୋଉ କାମକୁ ନୁହଁ।
କଣ?
ବାଙ୍ଗଲା ଲୋକ ହେଇଛୁ, ସବୁ କରିଦେମି, ସଫା କରିଦେମି। କେତେ ଅଳିଆ ଧୂଳି ଅଛି, ଗୋଟେ ଚାକର କରିଦେଲେ ହୁଅନ୍ତା ନା?
ମୁଁ ପା ଆସିଛି ଫ୍ରିର, ଜାଣିନ କି?
ଏ ବାପ, ଆମ ଘର ଝାଡୁ କରିବା ପାଇଁ ମୁଁ ଉସ୍ତାଦ। ଡେଙ୍ଗା ପିଲା ଘର ସବୁଠୁ ଡେଙ୍ଗା ପିଲା ମୁଁ। ତ ଝାଡୁ କରିବା ପାଇଁ ମୁଁ ହିଁ ସବୁଠୁ ଏକା। ଆଉ କେହି ହାତ, ଯେହେତୁ ବାକି ଲୋକଙ୍କ ହାତ ପାଇବନି, ତ ମତେ ସବୁ କାମ କରତେ ପଡିବ। ଆଉ ସେ ଉପର ଧୂଳି ଅଛି ବେଶୀ।
ଟିକେ ରୁହ, ଏଠି ଟିକେ ଆସନ୍ତି। ସାଇଡର କାମ କରନ୍ତି। ଏଇଠି ବୋଧେ ଗଲ, ଏଣେ ଏଣେ ଆସିବେନି, ସିଧା ହେଣେ ଧାଉଁଛ।
ସେ ପୁରା ମାରିଦେଇକି ଆଇନି।
ଆଉ କଣ କହିବି କନି? ଏଟା କଣ? ଆମେ ଏଠି ଗୋଟେ କାମ କରିବା ନା, ଏଇଟା କଭର କରିଦବା, ଦେଖ ଆଉ ଗୋଟେ ଜାଗାକୁ ଯିବା।
ସେଇରକମ କଜିଆ କରିବୁ ହେଲା, ସେଇରକମ କଜିଆ କର ମୋ ସହିତ।
କାମ
କଜିଆ କରିବି। ଆଉ ସେଇଗୁଡ଼ାକ ରଖିଦେନୁ ଗୋଟେ, ତାପରେ ଚଢ଼ିବ ଖସି ସେଗୁଡ଼ା ଆଡ଼ା ଉପରେ ରଖ। ଗାଇସ୍, अभी ବର୍ତ୍ତମାନ ମୁଁ ହିନ୍ଦୀ କ'ଣ କହୁଛି ତ ସାଙ୍ଗମାନେ, ବର୍ତ୍ତମାନ ଘର ତ ସଫା ହେଲା, ବର୍ତ୍ତମାନ ଘର ବାଲକୋନି ସାଇଡ଼୍ ଟିକେ ସଫା ହବ। ଆଉ ଟିକେ ବେବି ତ ମାରୁଛି ସେ କୁକୁଡ଼ା ପାରା, କୁକୁଡ଼ା ପାରା ଗୁଡ଼ା ମାରିବନି, ସେ ଉଡ଼ି ପୁଣି ପଳେଇ ତାଙ୍କ ଘର ତା ଛାଡ଼ିକି ପଳେଇ।
ତାକୁ କିଛି କହିବନି
ହଁ ବା। ସो ଫିଲହାଲ ପାଇଁ ଟିକେ ସଫା ହବ, ଉପର ଗୁଡ଼ାକ ବି ଅଛି ବାକି, ସେଟା ସବୁ କରାଯିବ। ଆଉ ଏଇଟା ତାର ହାତ ପାଉନି, ଯାହାହେଲେ ଆଡ଼ଜଷ୍ଟ କରୁଛି ତ ଏଗୁଡ଼ା ସବୁ। ସୋ ଫିଲହାଲ ପାଇଁ ବର୍ତ୍ତମାନ ବାଥରୁମ୍ ସଫା ଚାଲିଛି। ଆଉ ତାର କୁଆଡ଼େ କ'ଣ କିଛି ବୁଲଉଛି କ୍ୟାମେରା ଛାଞ୍ଚୁଣି ଝାଡ଼ୁଟା, ମୁଁ କିଛି ବୁଝିପାରୁନି। ହାତ ପାଉନି ମାଙ୍ଗିର, ହାତ ପାଉନି ମାଙ୍ଗିରି ମାତା ତୁମ କ'ଣ ତାପରେ ତାର ଭୁଲିଗଲି। ଭଲ ଦେଖିବ ମାନେ ଅଲଗା ଅଲଗା। ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ। ହଁ, ଭାଙ୍ଗିଦବ, ବାପରୁ ପଇସା ପଠେଇଦେବେ 50,000 ଟଙ୍କା।
ଏତେ ବଡ଼ ଦାମିକା ଜିନିଷ ଘିନି ହେଟା ଆଉ ହଉନାହିଁ, ଖାଲି ପଇସା।
କଚିଆ କଚିଆ କର, କଚିଆ କର। ବାଥରୁମ୍ ସଫା କଲା ବେଳେ ଏନି ଟାଇମ୍ ମୋ ଝଗଡ଼ା ହେଉଛି ମୋତେ। ମାନେ କ'ଣ କହିଲ, ତାକୁ ଶ୍ୱଶୁର ଘର ଆସିଲେ ସେ ମାନେ ତାକୁ ଫାଷ୍ଟ ଫାଷ୍ଟ ଭଲ ପାଉ, ତାକୁ କହିଲି ମାନେ କିଛି ଜିନିଷ ଦରକାର ନାହିଁ, ତୁ ଖାଲି ବାହା ହେଇକି ପଳେଆ, ଆମର କିଛି ଦରକାର ନାହିଁ, ଆମେ ତୋ ପୁଅକୁ ରଖିବୁ। ଦେଖିବା, ମୁଁ କଥା କଥା ତାକୁ କହିଦେଉଛି ନା ଯେ ତୋ ବାପ ଘରୁ ଜିନିଷ କିଣିବା ଜିନିଷ ନେଇ, ସେଇଟା କହୁଛି କିଛି ଦରକାର ନାହିଁ। ପୁଣି ବର୍ତ୍ତମାନ କ'ଣ କହୁଛି, କେମିତି ଜିନିଷ ମାଗୁଛ ମୋତେ? ସୋ ମା ବର୍ତ୍ତମାନ ଲାଷ୍ଟକୁ ସେ ମୁଁ ଖାଇବିନି, ମୁଁ ଖାଇବିନି। କ'ଣଟା କ'ଣ ପକେଇ ଖାଉଛୁ? ତରକାରୀ ନା ପାଣି? ତରକାରୀ ନା ପାଣି କହୁନୁ? ଆରେ ଜଣଉନୁ କ'ଣଟା ପକେଇ ଖାଉଛୁ?
ଡାଲି ପାଣି।
ମାକୁ ଯେତେବେଳେ ଦିଆଗଲା କଦଳୀ ଲଗେଇ ଖାଇବା ପାଇଁ, ଖାଇଲା, ଲାଷ୍ଟକୁ ଡାଲି ପାଣି ପକେଇକି। ଏଟା କ'ଣ ଶାଗ ନା ପତ୍ର?
ଗୋଟା ପାଳଙ୍ଗ ପତର ଗୋଟା।
ପାଳଙ୍ଗ। ଏଟା ଛାତ କ'ଣ ଲଗେଇବୁ? ଠାକୁର କୁଆଡ଼େ ଯିବୁ? ଠାକୁର କ'ଣ ଲାଗିଛି କି? ସୋ ବର୍ତ୍ତମାନ ଦେଖନ୍ତୁ, ଆମ ଠାକୁର ଘର ସଫା ହବ। ବାହିରେ ଟିକେ ହାଲକା ହାଲକା, ବେଶୀ ବି ଲାଗିନାହିଁ। ତ ଫିଲହାଲ ପାଇଁ ଅଳ୍ପ ଅଛି। ବଲ୍ ଭାଙ୍ଗିଯିବ, ଭାଙ୍ଗିଯାଉ। ଖାଲି ମୁଁ ଖାଲି ତତେ କହିବି ନା, ବାପରୁ ଆଣିଦେବୁ। ଯେତେବେଳେ ବଲ୍ ଭାଙ୍ଗିବ, ସେତେବେଳେ ଦୁଇଟା ବଲ୍ ବୋନସ୍ ମାନେ extra. So here is the our ଠାକୁର ଘର। ଆମ ଠାକୁର ଘର ଆପଣମାନେ ଦେଖିଥିବେ ଅଲରେଡ଼ି। ଆରେ ବହୁତ ବୁଢ଼ିଆଣୀ ଅଛି ମୁଁ। ହଁ, ଦେଖୁଛନ୍ତି କେତେ ବୁଢ଼ିଆଣୀ ଦେଖନ୍ତୁ। ଆରାମସେ ଆରାମସେ ଠାକୁର ଅଛନ୍ତି ନା। ତ ସାଙ୍ଗମାନେ, ଆପଣମାନେ ବହୁତ ଥର ଦେଖିନଥିବେ, ଆମ ଛାତ ଉପରୁ ବି ଦେଖିଥିବେ, କିନ୍ତୁ ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆମ ଛାତ ଆଉ ଏଇଟା ହେଉଛି ଏୟାରଟେଲ୍ ଆଣ୍ଟିନା।
ଯଦି କିଏ ଆଣ୍ଟିନା ଦେଖିନାହାନ୍ତି ତ ଆଣ୍ଟିନା ଦେଖିଦିଅନ୍ତୁ। ଆଉ ଏ ପାଣି ଟାଙ୍କି କ'ଣ କହିବା, ପାଣି ଟାଙ୍କି ଦେଖିହେବନି। ତ ଫିଲହାଲ ପାଇଁ ଆମ ଛାତ ଏଇଟା ଟୋଟାଲ୍ ବି ଦେଖନ୍ତୁ। ତଳେ ସେପଟ ଘର ଭିତରେ, ଗାଁ ଭିତରେ, ମାନେ ଗାଁ ଗୁଡ଼ା ସେଠି ପୁରୁଣା ଘର ତ ମୁଁ ଦେଖାଇଥିଲି ଅଲରେଡ଼ି ଆପଣମାନେ। ସେଟା ପୁରୁଣା ଘର ସେଠି ଆମର ଅଛି। ଆଉ ଏଇଟା ଦାଦାଙ୍କ ଘର, ସେ ସବୁ ରହିଛି, ମିଶି ରହୁଛନ୍ତି, ଭାଇ ବିହାର ସବୁ ମିଶି ରହୁଛନ୍ତି। ଗଡ଼ିଆ ଫଡ଼ିଆ ଅଛି। ମାଙ୍କଡ଼ ତ ସବୁବେଳେ ଏବାଟେ ଢେଇଁକି ଆସିବ, ନହେଲେ ଏବାଟେ ବାଉଁଶ ଦେଇକି ଆସିବ, ନହେଲେ ସେବାଟେ ଆମର ତାଳ ଗଛ ଦେଇକି, ତାଳ ଗଛରେ ବାଉଁଶ ଅଛି, ସେଟା ଛାତ ଦେଇକି ଆସିବେ। ଠାକୁର ଘର ସବୁବେଳେ ଏନି ଟାଇମ୍ ମାଙ୍କଡ଼ ଆସି ରହୁଛନ୍ତି। So this is the look, ମାନେ ଛାତ ଉପରେ ଟୋଟାଲ୍ ଲୁକ୍। ତଳକୁ ଦେଖନ୍ତୁ, ଖରା ବି ଏବେ, ଖରା ଏବେ ଜୋର ହେଲାଣି ଜାଣିଛୁ ନା ଆଜିକାଲି। ମାନେ ଲିଟରାଲି ଗାଇସ୍, ବିଶ୍ୱାସ କରିନି, ଏତେ ଖରା ହେଉଛି। ମାନେ ଏଇଟା କି ମାସ? ଜାନୁଆରୀ ନା ଫେବୃଆରୀ? ଫେବୃଆରୀ ମାସ ଭିତରେ ଏତିକି ଖରା ହେଲାଣି। ଏ ଷ୍ଟାର୍ଟ ହେଲା, ଆହୁରି ତ ଅଛି। ମାନେ ମାର୍ଚ୍ଚ ବେଳକୁ ମାନେ ଥିବ ନା ହୋଲି ବେଳକୁ, ମାନେ ସେତେବେଳେ ଅଲଗା ଲେବୁଲ ଗରମ। ମାନେ ମୋତେ ଲାଗୁଛି ଏଥର ଦେହ ପୁରା ପୋଡ଼ିବ କି ଆଉ ସମ୍ଭାଳି ହେବନି। ମାନେ ଏତେ ଗରମ ପଡ଼ିଲାଣି ନା, ମାନେ କ'ଣ କହିବି, ଖରା ମୋତେ ଲାଗୁଛି ଏଇ ବର୍ଷ ହିଁ ଅଧିକା ଖରା ହବ, ମାନେ ଖରା ହବ, ମାନେ ପୁରା ପୋଡ଼ି ପକେଇବ ଲୋକ। ଯେଉଁ ଅଂଶୁଘାତ ହୁଅନ୍ତିନି ଏବେ, ମାନେ ଲୋକ, ବହୁତ ଲୋକ ଅଂଶୁଘାତ ହେଇଯିବେ। ତ ସେଥିପାଇଁ କାଇଣ୍ଡଲି ମୁଁ ପ୍ରିଫର କରୁଛି ଆପଣମାନଙ୍କୁ, ଯେତେ ଜଲ୍ଦି ପାରୁଛନ୍ତି ଗ୍ଲୁକୋଜ୍ ଆଣି ରଖନ୍ତୁ। ଗ୍ଲୁକୋଜ୍, ଗ୍ଲୁକନ୍ ଡି ସବୁ ଆଣି ରଖନ୍ତୁ ପାଖରେ ସବୁବେଳେ। ସବୁ ଆମ ଘରେ ତ ମୁଁ ଭର୍ତ୍ତି କରିଦେବି, ଭର୍ତ୍ତି କରିଦେବି ନା। ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଏଇଟା ମୋ ନୂଆ ବୁଟ୍ ଥିଲା, ମାନେ ଗୋଟେ ଆଣିଥିଲି ବୁଟ୍ ଥିଲା। ସୋ ଏଟାକୁ ବର୍ତ୍ତମାନ ମୁଁ ସରସ୍ୱତୀ ପୂଜା ଟିକେ ୱାଟ୍ ଲଗାଇ ଦେଇଛି ଫିଲହାଲ ପାଇଁ। ଏକୁ ଆଉ ଗୋଟେ କାମ କରିବି, ମାନେ ହୋଲି ବେଳକୁ ଏଟାକୁ ମାନେ ପୁରା ମା ଭଉଣୀ କରିଦେବି ୟାର, ରଖିବିନି। ହୋଲି ଆସୁଛି, ସେ ଯେଉଁମାନେ ବି ମାନେ ଗାଈ ହୋଲିର ମାନେ ଡ୍ୟାନ୍ସର, ମାନେ ଟପୁରି ନୁହଁ, ବରାତି ଡ୍ୟାନ୍ସର। ମୁଁ ତ ଅଲରେଡ଼ି କହୁଛି, ମାନେ ମୁଁ ଗୋଟେ ବାବା ମାନେ marriage dancer. I am not a professional dancer, I am a ବରଯାତ୍ରୀ ଡ୍ୟାନ୍ସର। ସୋ ଏଇ ସୁଜ୍ଟାକୁ ମୁଁ ୱାଟ୍ ଲଗେଇଦେବି। ଏଟା ମା ଦେଇଥିଲା ପଇସା, ଅନଲାଇନ୍ ଅର୍ଡ଼ର କରିଥିଲି। ୟାର ଆଉ ଗୋଟେ ହ୍ୱାଇଟ୍ ସୁଜ୍ ଅଛି। ସୋ ସେଟାକୁ ଟିକେ ମୁଁ କେୟାରଫୁଲି ମାନେ ୟୁଜ୍ କରୁଛି। ସେଟା ଟିକେ ପ୍ରଫେସନାଲ୍ ୱେରେ ଯେଉଁଠି ଯିବା ଆସିବା କରୁଛି ୟୁଜ୍ କରୁଛି। ତ ତାପରେ ଏଟା ଟିକେ କ୍ୟାଜୁଆଲ୍ ୟୁଜ୍ କରୁଛି। ଏଟା ନର୍ମାଲି ୟାର ସହିତ ଯାଇକି ମାଓବାଦୀ ଭଳିଆ ଆତଙ୍କବାଦୀ କରିଦିଏ ସୁଟା ରଖିନି। ସୋ ଏଟାକୁ ଆମେ ଡାଇରେକ୍ଟ ଦେଖା ହେବା ହୋଲି ବେଳକୁ। ଫିଲହାଲ ପାଇଁ ହୋଲିକୁ କେଉଁମାନେ ଆସୁଛନ୍ତି, ହୋଲି ପାଖି ଆସିଲାଣି। ସୋ ହୋଲି ମାନେ ମିନ୍ସ ମାନେ ଆମର ଖଇରା ସୁଣ୍ଡ୍ରାର ହୋଲି ମାନେ ବହୁତ ମାନେ କହିତେ ପତରାଜପୁର ଫେମସ୍ ଅଲରେଡ଼ି, କିନ୍ତୁ ପତରାଜପୁର ଯିବା ଆଉ ପତରାଜପୁର ମୁଁ ବି ଆସିବି। ଆଉ ଯଦି ଯେଉଁମାନେ ବି ଆସିବେ ଗାଇସ୍, ପତରାଜପୁର ଆସିବେ, ଦେଖା କରିବେ, ମଜା ଆସିବ। ଆଉ ମାନେ ବହୁତ ଇଚ୍ଛା ଆପଣଙ୍କ ସହ ଦେଖା କରିବି। କିଛି ଲୋକ କହୁଥିଲେ, ଭାଇ ଦେଖା କର, ଦେଖା କରିବୁ। ତ ମୁଁ ଆପଣଙ୍କୁ ଆଗତୁରା କହି ରଖୁଛି, ମୁଁ ପତରାଜପୁର ବି ଯିବି ଆଉ ସୁଣ୍ଡ୍ରା ବି ଯିବି। କାରଣ ସୁଣ୍ଡ୍ରା ଫାଷ୍ଟ ଯିବୁ, ଫାଷ୍ଟ ନାଇଟ୍ରେ ଆମେ ସୁଣ୍ଡ୍ରା ଯିବୁ, କାରଣ ଆମ ଗାଁ ଠାକୁର ଯିବ, ତ ସେଥିପାଇଁ ସୁଣ୍ଡ୍ରା ଯାଇତେ ପଡ଼ିବ। ହଁ, ରାତିରେ ବା ରାତିରେ ଯା ବହୁତ ମଜା ହବ। ଆଉ ମୁଁ ତ ଭାଇ ମତେ କିଛି ଚିହ୍ନି ପାରିବନି, ମୁଁ ପୁରା ମାନେ ମାଓବାଦୀ ହେଇକି ଗଡୁଥିବି। କ'ଣ ଏବେ? ହଁ, ଯାଉଛି। ସୋ ଆମ ମାନେ କ'ଣ କହିବି, ଆଗରୁ ତ ଯୋଉଠି ଯାହା କିଛି ହୁଏ, ସୁଣ୍ଡ୍ରା ବି ତ ଜବରଦସ୍ତ ମଜା ଆସିଯିବ ନା। ଏଥର ତୁ ମୋ ଭିଡ଼ିଓ ବନେଇ ସବୁବେଳେ। ମାନେ ମତେ ଟିକେ ଡ୍ୟାନ୍ସଟା ଭଲ ଲାଗେ। ମାନେ ମୁଁ ଖାସ କରି ଡିଜେ ବାଜିବ ମାନେ ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ। ବାସ୍ ବାସ୍। ମୁଁ ବାହାଘର ହଉ କି ଯାହା ହଉ, ମୋର ନାଚ ଗୀତ ସବୁବେଳେ ଜବରଦସ୍ତ। ମୁଁ ହୋଲିର ମାନେ ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ, ନିଜକୁ ମୁଁ କଣ୍ଟ୍ରୋଲ କରିପାରିବିନି। ସୋ ମୋ ଡ୍ୟାନ୍ସ ମାନେ କ'ଣ, ମୁଁ କ'ଣ କରିବି? ହୋଲି ବେଳକୁ ଯେଉଁମାନେ ବି ଆସିବେ ଗାଇସ୍, ଦେଖା କରିବେ, ବହୁତ ଇଚ୍ଛା ଦେଖା ତମ ସହିତ। ତ ହୋଲି କେବେ ଆସିବ? ମାର୍ଚ୍ଚ ମାସ ଲାଷ୍ଟ ଆଡ଼େ କି ଫାଷ୍ଟ ଆଡ଼େ ଆସିବ। ତ ସେଥିପାଇଁ ମାନେ ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ, ମାନେ I କାଣ୍ଟ ୱେଟ୍ this moment. ମାନେ ମୁଁ ସେ ମୁମେଣ୍ଟ ୱେଟ୍ କରିପାରୁନି। ସୋ ଫିଲହାଲ ପାଇଁ ଆମ ହଲ୍ ସଫା ହେଉଛି। ଏଠି ବାବା ମାଆଙ୍କ ଫଟୋ। ଏଠି ବେଶୀ କିଛି ନାହିଁ ନା। ଗେଟ୍ ଗୁଡ଼ାକ ସର୍ଫ ସାବୁନ ଦେଇ ସଫା କରିବା କଥା। ଆଉ ସେ କିଏ ପାଣି ଘାଣ୍ଟି ଆଉ ମୋ ମା ଟିକେ ୱେଷ୍ଟ ବେଙ୍ଗଲ ଯିବେ, କ'ଣ ତାଙ୍କର କାମ ଅଛି। ତାଙ୍କର କ'ଣ ବଡ଼ ଫ୍ୟାନ୍ କିଏ ଅଛନ୍ତି, ତାଙ୍କୁ ଦେଖା କରିତେ ଯିବେ। ମା ତ ଫ୍ୟାନ୍ କିଏ ଲୋ? ମୁଁ ନା ଗାଇସ୍, ଆପଣମାନଙ୍କୁ କହିଦେଉଛି, ମୋ ମାଆର ଗୋଟେ ବିଗ୍ ଫ୍ୟାନ୍ ଅଛନ୍ତି ୱେଷ୍ଟ ବେଙ୍ଗଲରେ। ସେ ହେଉଛନ୍ତି ମୋ ବାବା, ମାନେ ମୋ ମାଆଙ୍କ ମାନେ ମୋ ବାବା ମାନେ ମୋ ମାଆଙ୍କ
ପାଗଳ।
ମା ଟିକେ ୱେଷ୍ଟ ବେଙ୍ଗଲ ଯିବେ, ଏଇ ଭିତରେ ଯିବେ, ଏଇ ପାଖାପାଖି। ତ ମୁଁ ଏଠି ଯିବି, ମାଆକୁ ଛାଡ଼ିଦେ। ଏଠି କ'ଣ ତାର କାମ ଅଛି ୱେଷ୍ଟ ବେଙ୍ଗଲ। ହଁ, ପୁରା କାଳିଆ ଷଣ୍ଢ ଭୂତ ଦେଖିଛୁ, ସେଇଟା ମୁଁ ହେଇଯିବି। ସେଇଟା ତ ମୁଁ ହେଇଯିବି। ଏପଟେ ବୁଝ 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 ବୁଝ। ଇଏ ଆଗ ନଥିଲା, ଆଗ ନଥିଲା।
ପଶିଗଲାଟାର। କେତେ ବଡ଼ ମୂଷାଟେ!
ଏଇ ବୁଢ଼ା ଥିଲା ବୋଧେ।
ନା, ବୁଢ଼ାଟେ ଥିଲା।
ହେଇ, ତମ ବୋଉ ଆଇଲେଣି ଝୋଳ କରତେ କହିତେ।
ଆସେ ଆଉ ଗୋଟେ।
ମାରିଦେମି ମୋ ପଟ କଣ କରୁଛି ସେ?
ସରାଟା ତ ଥିଲା। ଆମର ଯୋଉ ଗୟା କହିଲା ଗୋଟେ ସେଦିନ ଢୋଲ ରଙ୍ଗ କରିକି ଆଣିଥିଲା, ସବୁ ବିଲ କରିକି ନାହିଁ ଆଉ।
ମୋ ଭାଇ ରଖିଦେଲା।
ଆସି ପହଞ୍ଚିଗଲେ। ଦେଖିବା ଗୁଡ଼ଟାକ। ଏ ଥରକର ଏତିକି, ୟା ପରେ ଆଉ ମୁଁ ଚିହ୍ନି ପାରିବିନି।
ମା କହିଲେ, ମା ପୁରା ଫୁଲ ଆଦିବାସୀ।
ମା ଯାଇଥିଲେ।
ନା, ମା ଏଇଠି। ମୁଁ ବିଲ ଭିତରେ ଗାଡି ପୁରା ରାଗରେ ପୁରା ବିଲ ଭିତରେ ଗାଡି ପୁରେଇଦେନି, ଆଉ ରଖିଲିନି। ମତେ ମୁଣ୍ଡ ଖରାପ ଅଛି। ପାଉଁଶ ଖତ ଗୁଡା ବିରତ ଲାଗୁଛି। ଆସେ, ଗରମ ପାଣି କରୁ, ଗାଧେଇମି ଗରମ ପାଣି।
ହେଇସାରିଲେଣି। ହଉ ନାଇଁ ତ, ଜବରଦସ୍ତି ପୁରା ହଉଛି। ଏ ହେ, ମୁଁ ଗାଧେଇ ପଡି ୟା ଭିତରେ।
ଆମର ବର୍ଷା ହେଇନି। ଆମ ଘର ସଫା ସରିଲା ବର୍ତ୍ତମାନ, ତାପରେ ବାରଣ୍ଡା ସଫା ହବ, ପାଣି ସଫା, ଘର ଦ୍ୱାର ସବୁ ଆଜି ଝରକା ମାନେ ଜବରଦସ୍ତ ଖରକା ଖୁରକି ହେଇଛି। କେବଳ ଘର ଅଳିଆ ଥିଲା ତମମାନଙ୍କ ପାଇଁ। ସେଟା ପାଣି ଗୁଡ଼ାକ ମାଇଲା ପରେ ସଫା କରିଦିଅ, ମାରିଦେଇ ଛାଡ଼। ଦେଖନ୍ତୁ। ଆଉ ମାଧବ, କୁଆଡ଼େ ଯାଉଛ? ହଉ। ଟ୍ରାକ୍ଟର ଗୁଡ଼ାକ ରଖେଇଦେବେନି, ଧଡ଼ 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 ରଖେଇଦେବେନି। ସେଇ ତାଙ୍କରି ମାନଙ୍କ ପାଇଁ ପାଣି ପକା ହେଲା। ଆଉ ଘର ଭିତରଟା ସଫା ମାନେ ଯାହା ହେଲା, ଟିକେ ଭଲ ଲାଗିଲା ଭିତରଟା ସବୁ।